ଆରେ ତମେ ଲେଡିସ୍ ଇଏରେ କ'ଣ ବସିଲଣି ଯେ?
रुको जरा।
ତମେ ଲେଡିସ୍ ଇଏରେ କ'ଣ ବସିଲଣି?
सबर करो।
ହଁ।
A few moments later.
ସେ ଏବେ ଦେଖ ନେଇ ଆସିଛି ଆମ ଦୀପ ଭାଇର ମୋର। ସେ ଟୋକା ପଳେଇଲାଣି କୁଆଡ଼େ। ସେ ଯୁଆଡ଼େ ଯାଅ, ତମେ ଆମର ମାର, ତମେ ଆମର କଷିକିରି ମାର। ହଁ, ଓ ସେ ସେପଟେ ରହିଲା। ମୁଁ ବୁଲୁଛି, ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଖାଇଚାଲ, ଏନ୍ଜୟ କର, ବୁଲ। ବିକାଶ ଭାଇ କହୁଛି ଆଉ 2 ଦିନ ଖଣ୍ଡେ ରହିବ। ଏଇଟା ହେଉଛି ପୁରା ରୋଡ ତଳେ ଏ ବଜାରଟା, ପୁରା ମେନ୍ ରୋଡ ତଳେ।
मैं नहीं
ଏଇଠି ବଢିଆ ପବନ, ମାଗଣାରେ ପବନ ମିଳୁଛି, ପବନ ଟିକେ ଖାଇଦବା।
हरामी हो।
କି ଶାନ୍ତି! ସେଇଟା ବି ଦେଖିନବା। ଆରେ ହେଇ, ତମେ ଯୋଉ ଦେଖୁଥିଲ ଏଠି ଯୋଉ ଦୁଇଟା ଝିଅ ଠିଆ ହେଇଥିଲେ, ଏଇ ମାଗଣା ପବନ ଖାଉଥିଲେ। ଆଉ ହଁ ତ ବାସ୍, ଆମେ ଏବେ ବାହାରିଗଲୁ। Hey guys, welcome my new vlog video. ଚାଲ, ଆଜି ଭୁବନେଶ୍ୱର 1 ନମ୍ବର ମାର୍କେଟରେ ବୁଲା ହେବ ଆଉ କ'ଣ ସବୁ ତା ଭିତରେ ଅଛି ସବୁ ଦେଖିବା ଗୋଟେ ଗୋଟେ କିରି। ଆଉ ବଡ଼ର ଲାଷ୍ଟକୁ ଗୋଟେ ଲୁଡ଼ୁପାଲି ନେବା। ବଡ଼ ଲୁଡ଼ୁପାଲିଟା ତ ଡିମାଣ୍ଡ କରିଛି, ତା ପାଇଁ ଗୋଟେ ବଡ଼ ଲୁଡ଼ୁପାଲିଟା ନେବା, ଯିବା। ବାସ୍ ଚାଲନ୍ତୁ। ଫାଷ୍ଟ ଏଇଠୁ ଏବେ ରାଇଟ୍ ସାଇଡ଼୍ ଯିବା କି ଲେଫ୍ଟ ସାଇଡ଼୍ ଯିବା, ମୁଁ ତ ଜାଣିନି। ବିକାଶ ଭାଇ, ଦୀପ ଭାଇ ଯୁଆଡ଼େ ନେବେ ବାସ୍ ସିଆଡ଼େ ଯିବା। କେବଳ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଆଉ ଦେଖନ୍ତୁ କେଉଁଠୁ ଲୁଡ଼ୁପାଲି ମିଳୁଛି, ମୁଁ କିଣିପାରୁଛି କି ନାହିଁ। ଚାଲନ୍ତୁ, ଚାଲ। ଲେଫ୍ଟ ସାଇଡ଼କୁ ତ ଗଲେ ଦୁଇ ଜଣ, ଏବେ ଚାଲ ତାଙ୍କ ପଛେ ପଛେ ଆମେ ଯିବା। କିନ୍ତୁ ଏଇ ଗୋଟେ ଟେନସନ୍, ହେଲମେଟ୍ ଧରି ବୁଲ। ଏ ମୋ ମୋବାଇଲ ବି ଚାବି ବନିବ ବାବା। ଆରେ ବାବା, ଥଣ୍ଡା। ହଁ, ତ୍ରିଶୂଳରେ ବନଉନୁ। ହଁ, ଆଉ ତାହେଲେ କ'ଣ ବନେଇବୁ କୁହନ୍ତୁ? ଖଣ୍ଡା।
हाय हाय, इतना सुकून।
ଏଇଟା ଗୋଟେ ବନାଅ ଯେମିତି ମାନେ କ'ଣ କହିଲ, କଭର ପୁରା ରହିବ ହେଲା।
ଆରେ ଲେଡିସ୍ ଇଏରେ କ'ଣ ପଶିଲ କି? ଆରେ ତମେ ଲେଡିସ୍ ଇଏରେ କ'ଣ ପଶିଲଣି ଯେ? ଜେଣ୍ଟସ୍ ତମେ ଲେଡିସ୍ ଇଏରେ କ'ଣ ପଶିଲଣି? ହଁ, ଆଉ ହଁ, ଲୁଡ଼ୁପାଲି ଦେଖ।
कहाँ से
ହଁ ବାବାରେ, ଏତେ ଜାମ୍, ମାନେ ଚାଲିବାକୁ ବି ବାଟ ନାହିଁ। ପୁରା ଅଲଗା ପ୍ରକାର ଭିଡ଼ ଭାଇ। ହଁ, ଲସି ବନେଇଦେଲା କି? ଆରେ ବାବା, ଆରେ ହେଲମେଟ୍ ତ ଆଗ ରଖିବାକୁ ପଡ଼ିବ ନା। ସେ ଏବେ ଦେଖ ନେଇ ଆସିଛି ଆମ ଦୀପ ଭାଇର ମୋର। ସେ ଟୋକା ପଳେଇଲାଣି କୁଆଡ଼େ। ସେ ଯୁଆଡ଼େ ଯାଅ, ତମେ ଆମର ମାର, ତମେ ଆମର କଷିକିରି ମାର। ହଁ, ଓ ସେ ସେପଟେ ରହିଲା। ଫାର୍ଷ୍ଟ ଟାଇମ୍ ଏମିତିକା ମଜା ହେଲା। ଆଉ ବୁଲିବ ଜଣେ କିଏ ସାଙ୍ଗରେ ଜାଣିଥିବା ଦରକାର ହେଲା। ଯେମିତି ତମେ
बार बार झूठ बोलो।
ଯେମିତି ତମେ ଜାଣିଛ ମତେ ବୁଲାଉଛ, ସେମିତି ଜଣେ ଜାଣିଥିବା ଦରକାର, ଗାଇଡ଼। ଆଉ ଚାଲ, ମୁଁ ବୁଲୁଛି, ଦେଖଉଛି, ସମସ୍ତେ ଦେଖନ୍ତୁ, ଖାଇଚାଲ, ଏନ୍ଜୟ କର, ବୁଲ। ବିକାଶ ଭାଇ କହୁଛି ଆଉ 2 ଦିନ ଖଣ୍ଡେ ରହିବା, ତାକୁ ଜଣା ପଡୁନି। ମୁଁ ଏବେ ବୁଲି ଆଣିଛି। ପୁରା ଟେଷ୍ଟି, ଅଲଗା ପ୍ରକାର।
ଜଲ୍ଦି ଏକୁଟିଆ 80 ଟଙ୍କା।
ଲସି ପିଆ ଶେଷ, ଆଉ ଅଣ୍ଡରଗ୍ରାଉଣ୍ଡ ଭିତରକୁ ଯିବା। ଏଇପଟେ ଯିବା, କେଉଁ ରୋଡ଼କୁ ବାଟ ବାହାରିଛି ମୁଁ ତ ଜାଣିନି। ଦୀପ ଭାଇ କହିଲେ, ବାସ୍ ବୁଲି ଆସିବା। ସେପଟେ ଗଲେ ସେପଟେ ଯେଉଁ ଆମେ 1 ନମ୍ବର ମାର୍କେଟରେ ଆସୁଥିଲେ, ଏଇଟା ହେଉଛି ସେଇ ବାଟ, ସେଇଠି ବାହାରିଛି। ଆଉ ଏଇଟା ହେଉଛି ପୁରା ରୋଡ଼ ତଳେ ଏ ବଜାରଟା, ପୁରା ମେନ୍
हाय हाय, इतना सुकून।
ଏଇଠି ବଢ଼ିଆ ପବନ, ମାଗଣାରେ ପବନ ମିଳୁଛି, ପବନ ଟିକେ ଖାଇଦେବା। ଆଉ କି ଶାନ୍ତି, ମାଗଣା ପବନ। ଗୋଟେ ମିନିଟ୍। ଥଣ୍ଡା। ଚାଲ ଟିକେ ବଜାର ବୁଲି ଆସିବା। ଏଇଟା ହେଉଛି ପୁରା ବଜାର, ଲେଡ଼ିସ୍ ବଜାର ବୋଧେ। ଆଉ ସେଠି ଦେଖ, ସେ ଯେଉଁ ଏଣ୍ଟ୍ରି ପଏଣ୍ଟଟା ହେଉଛି ପୁରା ସେପଟ ରୋଡ଼ଟା। ଓକେ, ଏ ଯେଉଁ ମେନ୍ ରୋଡ଼ଟା, ତାରି ତଳେ ହିଁ ଏଇ ବଜାର। ୱାଓ, କେବଳ ଶାଢ଼ୀ 500 ଟୁ 650। ୱାଓ, ଚାଲ।
ଏଇପଟେ ଗଲେ ହିଁ ସେପଟ ରୋଡ଼କୁ ଆମେ ବାହାରିବା। ଚାଲ, ସେଇଟା ବି ଦେଖିନେବା। ଆରେ ହେଇ, ତମେ ଯେଉଁ ଦେଖୁଥିଲ ଏଠି ଯେଉଁ ଦୁଇଟା ଝିଅ ଠିଆ ହେଇଥିଲେ, ଏଇ ମାଗଣା ପବନ ଖାଉଥିଲେ। ଆଉ ହଁ ତ ବାସ୍, ଆମେ ଏବେ ବାହାରିଗଲୁ ଏପଟ ରୋଡ଼କୁ। ଦୀପ ଆଉ ବିକାଶ ଭାଇ ସେଇ ପଏଣ୍ଟରେ ଅଛନ୍ତି, ସେଇଠି ଯେଉଁଠୁ ନୋ ପାର୍କିଂ ଲେଖା ହେଇଛି ସେଇଠି। ମୁଁ ତ ଆସିଥିଲି ଆପଣମାନଙ୍କୁ ଦେଖେଇବା ପାଇଁ, ଯେଉଁଟାକି ପୁରା ମେନ୍ ରୋଡ଼ ତଳେ ବଜାର। ଓହୋ, ମାଗଣା ପବନ, କି ଶାନ୍ତି! ଚାଲ, ଆପଣମାନେ ତ ଦେଖିଲେ ପୁରା ଏଇଟା ହେଉଛି ମେନ୍ ରୋଡ଼ ତଳ। ଓକେ, ଆଉ ସେଇଠି ହିଁ ବଜାର, ଫ୍ୟାନ୍ସି ଶାଢ଼ୀ କେବଳ। ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି ସବୁ। ରୋଡ଼ ତଳେ ବଜାର ମାନେ ପୁରା ଅଲଗା ପ୍ରକାର ହେଇଛି। କେବଳ ଫ୍ୟାନ୍ସି ଶାଢ଼ୀ ହିଁ ଅଛି ଆ ଦେହରେ, ଆଉ ବାସ୍ କିଛି ନାହିଁ। ପୁରା ଫିକ୍ସ ରେଟ୍। ଆଉ ଚାଲ ଚାଲ ଯିବା। ଆରେ, ଲୁଡ଼ୁଟା କିଣି ଆଇଲ? ମୋତେ ଟିକେ ଡାକିଥିଲେ ମୁଁ ରିଭ୍ୟୁଟା ଦେଖେଇ ନାହାନ୍ତି। କେଉଁଠୁ କିଣା ହେଲା? ତମେ କିଣି ଆଣି ଆଇଲ? ଓ ମାଇ ଗଡ଼! ହଁ, ଦିଅ, ଚାଲ, ଲସ୍ କଲ। ଓ ଭାଇ, ଦହିବରା ଆଳୁଦମ ସବୁ କିଛି। ଗରମ କିନ୍ତୁ ପ୍ରବଳ। ଦଉରି ଠାରୁ ଆରମ୍ଭ କରି ଆମ୍ବ, ପିଜୁଳି, ମାନେ ଜବରଦସ୍ତ ଗରମ। ମୁଁ ଯାହା ହଉ ଲୁଡ଼ୁ ପାଲିଟା ମୋ ପାଖରେ ଅଛି, ମୁଁ ବିଞ୍ଚି ହେଉଛି। ଆଉ ପ୍ଲାଷ୍ଟିକ୍ସ ଦୀପ, ଏକ ନମ୍ବର ମାର୍କେଟଟା ମୁଁ ଯାହା ଭାବୁଛି ବୁଲିବାକୁ ବୋଧେ ଟୋଟାଲି 2 ଦିନ ଖଣ୍ଡେ ଲାଗିବ।
2 ଦିନ ପରେ ଲାଗିବ।
2 ଦିନ ପରେ ଲାଗିବ। ବାସ୍, 2 ଦିନ ପରେ ଯାଏ ଆମର ତ ବୁଲିବାର ନାହିଁ। ଆମର ତ ଗୋଟାଏ ଦିନ ବୁଲିବା। ଗୋଟାଏ ଦିନ କ'ଣ, ଗୋଟାଏ ଘଣ୍ଟା ହେଇଛି। ବାସ୍ ଚାଲ। ମୁଁ ଜାଣିନଥିଲି ଏତେ ବଡ଼ ମାର୍କେଟ୍, ନହେଲେ ମୁଁ ପୁରା ଫାଷ୍ଟରୁ ଗାଡ଼ି ପାର୍କିଂ ବେଳଠାରୁ ହିଁ ରଖିଥାନ୍ତି ଭିଡ଼ିଓ। ମୋତେ କହିଲେ କି ବଡ଼ ବଜାର, ମୁଁ କହିଲି ନା ବାବା, ଭିଡ଼ିଓ କରିବାର ଅଛି। ଓକେ, ଏକ ନମ୍ବର ମାର୍କେଟ୍ ନା, କେତେ ଭିଡ଼! ଓ ଚାଲ, ଏବେ ଆମେ ଗାଡ଼ି କତିକି ଯାଉଛୁ। ଦେଖନ୍ତୁ, ଦୀପା ମୋ ପଛରେ ଅଛନ୍ତି। ମୋବାଇଲକି ଅନେଇ ଚାଲିଲା ବେଳକୁ ପଡ଼ିଯିବ ମଣିଷ। ଏବେ ଆମେ ଆଉ ଗୋଟେ ଗଳିରେ ପଶିଲୁ। ଚାଲ, ଏଇଟା ହେଉଛି ଫଳ ମାର୍କେଟଟା। ଓକେ, ଆଉ ଆଗକୁ କ'ଣ ସବୁ ଅଛନ୍ତି ଦେଖନ୍ତୁ। ସବୁ କିଛି ଅଛି ଭାଇ, ସ୍ନାକ୍ସ ଠାରୁ ଆରମ୍ଭ କରି ସବୁ କିଛି। ଉଫ୍, କିନ୍ତୁ ଗରମ ପ୍ରବଳ, ପ୍ରବଳ ଗରମ। ଚାଲ, ଏଇଟା ହେଉଛି ଗାଡ଼ି ପାର୍କିଂ ପଏଣ୍ଟଟା। ଏଇଟା ହେଉଛି ଗାଡ଼ି ପାର୍କିଂ ପଏଣ୍ଟ, ଯେଉଁଠି ଗାଡ଼ି ଅଛି। ବାବାରେ, କେତେ ସାରା ଗାଡ଼ି ପାର୍କିଂ ହେଇଛି ଦେଖ। ସବୁ 5 ଟଙ୍କା ଲେଖା। ସେପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ଚାଲ ଚାଲ ଚାଲ, ଅଛି ଖୁଚୁରା।
ପଇସା ନେବନି?
ଭାଇରେ, ରୁହ, ମତେ ବସ। ହଜେ ଚାଲ। ବାସ୍, ଏକ ନମ୍ବର ମାର୍କେଟ ବୁଲା ସରିଗଲା, ଲୁଡ଼ୁପାଲି ବି ବର୍ଡ଼ର ଆସିଗଲା। ଆଉ ଯେତିକି ସମୟ ବୁଲା ହେଲା, ଭିଡ଼ିଓ କରିଥିଲେ 40 ମିନିଟ୍ ଭିଡ଼ିଓ ହେଇଥାନ୍ତା। ହାଲତ ଦେଖ କ'ଣ ହେଲାଣି ମୋର। ଆଉ ତ ବୁଲିକି ତ ଆସିଗଲୁ। ଆପଣମାନେ ଭାବୁଥିବେ ଗୋଟାଏ ସାଇଡ଼୍ରେ କ'ଣ ସବୁଦିନେ ଭିଡ଼ିଓ କରୁଛି। ନାଇଁ, ଦିନକୁ ପାଖାପାଖି 2ଟା 3ଟା ଭିଡ଼ିଓ ହେଇଯାଉଛି, ଯୁଆଡ଼େ ବି ଯାଉଛି ଭିଡ଼ିଓ। ଆଉ କିନ୍ତୁ ମୁଁ ଆଜି ଏତେବେଳୁ ଯାଇ ଘରେ ଅଲରେଡ଼ି ପହଞ୍ଚିଯିବା କଥା, ମାନେ ସକାଳ 9ଟାରୁ। ବିକାଶ କହିଲା ର 12ଟା ବେଳେ ଯିବୁ। 12ଟା ବେଳ ଭିତରେ ଗୋଟେ ଜାଗା ବୁଲିକିରି ଆସିଲି, ଭିଡ଼ିଓ ଅଲରେଡ଼ି ସରିଛି। ପୁଣି ଏବେ କହିଲା 4ଟା ବେଳେ ଯିବୁ, କିନ୍ତୁ 4ଟା ବେଳକୁ ଯାଇକିରି ଖାଇକିରି ଆସିଲୁ, ଯିବା କଥା। କିନ୍ତୁ କହିଲା ର, ଆଜି ଯିବୁନୁ, କାଲି ଯିବୁ। ମାନେ ଏମିତି କରି 2 ଦିନ ହେଲାଣି ରଖି ସାରିଲାଣି। ଓକେ, ମୁଁ ରହିଛି, ବସିଛି, କେବଳ ଭିଡ଼ିଓ କରୁଛି, ଆଉ କିଛି ନାହିଁ। ଓକେ, ବାସ୍ ଚାଲନ୍ତୁ ଏବେ ଯିବା। ଦୋକାନ ଭିଡ଼, ବିକାଶ ହେଇଯାଇଛି, ମୁଁ ଆଉ ଗଲିନି ଭିତରକୁ। ଚାଲ, ଏକ ନମ୍ବର ମାର୍କେଟ ସବୁ ବି ବୁଲିନୁ, ଆଉ ଯାହା ଅଧା ଆମର ଯେଉଁଠୁ ମିଳିଗଲା ଲୁଡ଼ୁପାଲିଟା, ଆଉ ପଳେଇ ଆସିଲୁ ଲସି ପିଇ। ଚାଲନ୍ତୁ ଏବେ ଯିବା, କୁଆଡ଼େ ଯିବା, ଭିଡ଼ିଓ ବନ୍ଦ କରିବା। ଆଉ ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ମାନେ ଆଜିର କ'ଣ, ଗୋଟାଏ ଦିନରେ ତ 4ଟା ଲେଖା ବ୍ଲଗ୍ ହେଇଯାଉଛି, କିନ୍ତୁ ଛଡ଼ା ହେଉଛି ତ ଗୋଟେ ଗୋଟେ ଦିନରେ। ବାସ୍, ସେଥିପାଇଁ ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି।
ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍।